ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ସାରା ଇଣ୍ଡିଆ କମ୍ପାନୀର ରିଫଣ୍ଡ ଦେବାକୁ ସିଆର୍ସିଙ୍କର ଅରିଜିନାଲ ଗଭର୍ଣ୍ଣମେଣ୍ଟ ପୋର୍ଟାଲଟି କେବେ ଲଞ୍ଚ ହେବ, କିଏ ଆନାଉନ୍ସମେଣ୍ଟ କରି ଲଞ୍ଚ କରିବେ, କେତେ ତାରିଖ ଲଞ୍ଚ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ସାରା ଇଣ୍ଡିଆ କମ୍ପାନୀରେ ଜମା କରିଥିବା ଜମାକର୍ତ୍ତାଙ୍କ ପାଇଁ ଖୁସି ଖବର। ସାରା ଇଣ୍ଡିଆ କମ୍ପାନୀରେ ଜମା କରିଥିବା 10 କ୍ରୋଡ଼ ଜମାକର୍ତ୍ତାଙ୍କର ବହୁ ଦିନର ଆଶା ଓ ଆକାଂକ୍ଷାଟି ପୂରଣ ହେବାକୁ ଯାଉଛି। ସରକାର ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ CRCS, Central Register Cooperative Society, ଗୋଟେ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି ସାରା ଇଣ୍ଡିଆ କମ୍ପାନୀର ଜମା କରିଥିବା ଜମାକର୍ତ୍ତାଙ୍କ ରିଫଣ୍ଡ ଦେବାକୁ। ଏହି ପୋର୍ଟାଲଟି ଏହି ମାସରେ ସିଆର୍ସିଏସ୍ ଓ ଗୃହମନ୍ତ୍ରୀ ନୀତିଶ ଶାହଙ୍କ ଦ୍ୱାରା 18 ତାରିଖରେ ଲଞ୍ଚ ହେବାକୁ ଯାଉଛି। ଏହି ପୋର୍ଟାଲ ମାଧ୍ୟମରେ ସାରା ଇଣ୍ଡିଆ କମ୍ପାନୀର ପେମେଣ୍ଟ ଦିଆଯିବ। ଜମାକର୍ତ୍ତା ଏହି ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ୍ ଓ ଲଗ୍ଇନ୍ କରିବାକୁ ହେବ। ରେଜିଷ୍ଟ୍ରେସନ୍ ଓ ଲଗ୍ଇନ୍ କରିବାକୁ ହେଲେ ଆପଣଙ୍କର ଆଧାର ନମ୍ବରଟି ଲାଗିବ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଓଟିପି ଯିବ। ଓଟିପି ଦେଇସାରିଲା ପରେ ଆପଣ ଯେଉଁ ସବମିଟ୍ କରୁଛନ୍ତି, এই ପୋର୍ଟାଲଟି ଆପଣଙ୍କର ଓପନ୍ ହେବ ଓ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେବ। ଏ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ମାଗୁଛି, ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସବୁକିଛି ଦେଇସାରିଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ, ଜରୁରୀ ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ, ଯେମିତି ଆପଣଙ୍କର bond paper, Aadhaar card, PAN card, photo, bank passbook upload କରିସାରିଲା ପରେ, ସବମିଟ୍ କଲା ପରେ ଆପଣ ଯେଉଁ ବ୍ୟାଙ୍କ ପାସବୁକ୍ ଦେଇଛନ୍ତି, ସେଇ ବ୍ୟାଙ୍କ ପାସବୁକ୍କୁ ଆପଣଙ୍କର ପଇସାଟି ଟ୍ରାନ୍ସଫର୍ କରାଯିବ ବା ଟ୍ରାନ୍ସଫର୍ ହୋଇଯିବ। ଆପଣ ସେଇଠି ପଇସା ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିଲେ ସାରା ଇଣ୍ଡିଆ କମ୍ପାନୀର ରିଫଣ୍ଡ ପାଇବାକୁ ହେଲେ ସିଆର୍ସିଙ୍କର ଅରିଜିନାଲ ଗଭର୍ଣ୍ଣମେଣ୍ଟ ପୋର୍ଟାଲଟି କେବେ ଲଞ୍ଚ ହେବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.